ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଭୁ ଗଡ଼ିକେଶ୍ୱରଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ, ଆଉ ମା ଘୋଡ଼ାଦେଇଙ୍କ ଚରଣାରବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ କରି ଇଏ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ, ଗର୍ଦା ଉଡ଼େଇ ଦେବେ। ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ତ ଆମର 24 ତାରିଖରେ ବର୍ତ୍ତମାନ ପ୍ଲେ ହେବାକୁ ଚାହୁଁଛି ଏ ସାମାଜିକ ନାଟକ। ନାଟକର ନାଁ ହେଉଛି ଏମିତି ଭୁଲ କେମିତି ହେଲା। ନାଟକଟି ଆପଣମାନେ ଆସନ୍ତୁ, 24 ତାରିଖରେ ବର୍ତ୍ତମାନ ଆମରି ଏଇ ଲୁଣିସାହି ଗ୍ରାମରେ ବର୍ତ୍ତମାନ ପ୍ଲେ ହେବାକୁ ବରାବର ରଖିଛୁ। ଆଉ ପିଲାମାନଙ୍କ ଶିକ୍ଷା ଦୀକ୍ଷା ତ ଚାଲିଛି। ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ମାଷ୍ଟର, ଯିଏକି ବୁଲୁ ସାର୍, ବର୍ତ୍ତମାନ ମୋ ଗହଣରେ ବର୍ତ୍ତମାନ ଅଛନ୍ତି। ଆଉ ଯିଏକି ଆମକୁ ଶିକ୍ଷା ଦେଉଛନ୍ତି, ତାଙ୍କ ମୁଖରୁ କିଛି ଅଗଣିତ ଦର୍ଶକଙ୍କୁ ଚାହିଁବି ଯେ କିଛି କହିବା ପାଇଁ। କ'ଣ କହିବେ ବୁଲୁ ସାର୍?
ସର୍ବପ୍ରଥମେ ମାୟା ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପ୍ରଣାମ କରୁଛି, ଆଉ ଅଗଣିତ ଦର୍ଶକମାନଙ୍କୁ ମୁଁ ହୃଦୟ ସହ ପ୍ରଣାମ କରୁଛି। ଆଜି ଆମର ଏଠି ଲୁଣିସାହିରେ ନାଟକ ଚାଲିଛି। ଛୋଟ ଛୋଟ ପିଲା ନାଟକ କରୁଛନ୍ତି। ବହୁତ ବାଧାବିଘ୍ନ ମଧ୍ୟ ସହିଛନ୍ତି ପିଲାଗୁଡ଼ା। ପ୍ରଥମ ଥର ପାଇଁ ନାଟକ ଉତ୍ପନ୍ନ କରୁଛନ୍ତି, ଯେହେତୁ ବହୁତ କଷ୍ଟରେ ସେ କରୁଛନ୍ତି। ଆଉ ମୋତେ ସେ ସମ୍ମାନିତ କରି ଆଣିଥିବାରୁ ମୁଁ ବହୁତ ଖୁସି ଅଛି ଲୁଣିସାହି ଗ୍ରାମବାସୀଙ୍କ ଉପରେ। ନାଟକଟି ମୋର ଯାହା ଆଶା, 90% ଭଲ ହେବ। ଭଲ ମଧ୍ୟ ପିଲାଙ୍କର ସଂସ୍କାର, ବ୍ୟବହାର ଏବଂ ସମୟ ଜ୍ଞାନ ବହୁତ ଭଲ ଅଛି। ପିଲା ମଧ୍ୟ ମାନନାବୃତ୍ତି, ପିଲାଙ୍କର ଭାବନାଟା ମଧ୍ୟ ବହୁତ ଭଲ। ହଁ।
ନିଶ୍ଚୟ ତ ଆଗରୁ ତ ଆମ ଗାଁରେ ବର୍ତ୍ତମାନ ଯେତେ ମାଷ୍ଟର ଆସିଛନ୍ତି ରାମ ନାଟକରେ, ସେମାନେ ବି ଭୁଲି ନାହାନ୍ତି। ଆଉ ବୁଲୁ ସାର୍ ବର୍ତ୍ତମାନ ଆସିଛନ୍ତି, ଆଉ ତାଙ୍କ ଆମ ଗହଣରେ ବର୍ତ୍ତମାନ। ଆଉ ଅଗଣିତ ଦର୍ଶକଙ୍କୁ ଆଉ ଟିକେ କିଛି କହନ୍ତୁ, ବଢ଼ିଆ ଲାଗୁଛି ଆପଣଙ୍କ କଣ୍ଠରୁ ବର୍ତ୍ତମାନ ଯାହା କହୁଛନ୍ତି।
ନା, ଆଉ କ'ଣ କହିବା ତ, ଗାଁଟା ମଧ୍ୟ, ଗାଁର ପରିବେଶ ଭଲ ଲାଗୁଛି। ଗାଁର ଲୋକମାନଙ୍କର ଯେଉଁ ଉତ୍ସାହଟା, ମାନେ ସମସ୍ତେ ଆସୁଛନ୍ତି, ରିହର୍ସାଲ୍ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ଆମ ପିଲାମାନଙ୍କୁ ବାଡ଼େଇ ବାଡ଼େଇ ଯେମିତି ହେଲେ ମଧ୍ୟ ତାଙ୍କୁ ଟିକେ ଭଲସେ କରାଅ। ହେଲା, ସେ ଯେଉଁ ଗାଁ ବାଲାଙ୍କର ଉତ୍ସାହଟା ମୋତେ ଆଉ ଟିକେ ଉତ୍ସାହିତ କରିଦେଉଛି। ନିଶ୍ଚିତ ମୁଁ ଭାବୁଛି ଏଇଟା 100% ଯାତ୍ରାଟା ସକ୍ସେସଫୁଲ୍ ହେବ।
ଆଉ ମୁଁ କହିବାକୁ ଚାହୁଁଛି ଯେ ଖଳନାୟକର ଗୋଟେ ଡାଇଲଗ୍ ପଦେ ଯଦି ହେବ ବୁଲୁ ସାର୍ଙ୍କ କଣ୍ଠରୁ, ତାହେଲେ ଦର୍ଶକ ନିଶ୍ଚୟ ଉତ୍ସାହିତ ହେବେ ଯେ ସାର୍ ଯଦି ଏମିତି ଡାଇଲଗ୍ କହିପାରୁଛନ୍ତି, ନିଶ୍ଚୟ ପିଲାଙ୍କୁ କିଛି ଶିକ୍ଷା ଗ୍ରହଣ କରିଥିବେ ବୋଲି ଭାବୁଛି। ତ ଆପଣଙ୍କ କଣ୍ଠରୁ ଯଦି ପ୍ରଭୁଙ୍କର ଆଶୀର୍ବାଦ, ଆଉ ଦର୍ଶକଙ୍କୁ ଚାହୁଁଛି ଯେ ଗୋଟେ ଡାଇଲଗ୍ କିଛି ହଉ।
ହଉ, ଆପଣ ଯେହେତୁ ମୁଁ ଯେହେତୁ କଳାକାର ଜଣେ, ନିଶ୍ଚୟ ତ ସଳାମ କହିବି ଆପଣଙ୍କୁ। କିନ୍ତୁ ଆମର ଯେଉଁ ବହି ଚାଲିଛି, ଏଇ ବହିରେ କହିବି ନା ଆଉ କେଉଁ ବହିରେ?
ଏଇ ବହିର କହିଲେ ଚଳିବ, ଅନ୍ୟ ବହିର କହିଲେ ବି ଚଳିବ।
ଠିକ୍ ଅଛି।
ଯାହା ମନରେ ଅଛି।
ନାନୀ, ନାନୀ ଲୋ, ତୁ ଦେଖୁଛୁ, ସପନି ବାହା ହବ ଆଶାକୁ, ମନୋଜ ବାହା ହବ ମମତାକୁ। ନାନୀ ଲୋ, ଗୋଟିଏ ଘରେ ବେଙ୍ଗ ସାପ, ସାପ ନେଉଳ, ନେଉଳ କୁମ୍ଭୀର, କୁମ୍ଭୀର ବାଘ ଗୋଟିଏ ଘାଟରେ ପାଣି ପିଇବେ। ଓଲା ନନ୍ଦେ କବାର ହରି ବୋଲ।
ବହୁତ ବଢ଼ିଆ ଡାଇଲଗ୍ ଅଛି, ଡାଇଲଗ୍ ବି କ୍ୟୁଟ୍ ଲାଗିଲା। ଆଉ ଯଦି ଏମିତି ଆମ ପିଲା ଯଦି କରନ୍ତି, ତାହେଲେ ନିଶ୍ଚୟ ଦର୍ଶକ ମନକୁ ବାସିବ। ଆଉ ମୁଁ ଦେଖେଇବି ଯିଏକି ଆମର ରୋଲାର କିଛି ଅଛନ୍ତି ମୋ ଗହଣରେ, ବର୍ତ୍ତମାନ ବାଘା ରୋଲ୍ କରୁଛନ୍ତି, ଯିଏକି ଆମ ଗାଁର ବର୍ତ୍ତମାନ ଜଗା ଭାଇ। କ'ଣ ଭାଇ, କେମିତି କ'ଣ ଲାଗୁଛି ବର୍ତ୍ତମାନ ଆମ ଗାଁରେ ଯେଉଁ ବର୍ତ୍ତମାନ ଟେଣ୍ଟ ଚାଲିଛି, 24 ତାରିଖରେ ଓପନିଂ ହେବ, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ତୁମ ଡାଇଲଗ୍ କ'ଣ ଅଛି?
ମୋର ଡାଇଲଗ ଅଛି।
ପଦେ ଡାଇଲଗ୍ କୁହ।
ମୋର ଅଛି, ଏମିତି ସିନ୍ କେଉଁ ସିନେମାରେ ବି ନଥିବ ଲୋ।
ଏତିକି କହିବେ ନା ଆଉ ଆଗକୁ ଅଛି ଟିକେ ଆଉ?
ଆହୁରି ଅଛି ଆଜ୍ଞା।
କୁହନ୍ତୁ ଟିକେ ଆଉ।
ତା ନାଁ ଶୁଣିଲେ ସହର ଥରି ଉଠେ, ଯା ପାଦ ଦେଲେ ଏଠି ଭୂମିକମ୍ପ ହୁଏ, ଭୂମିକମ୍ପ।
ବହୁତ କ୍ୟୁଟ୍ ଲାଗିଛି, ବହୁତ କ୍ୟୁଟ୍ କଥା କହିଛନ୍ତି। ବର୍ତ୍ତମାନ ଟିମା ଭାଇ, ଯିଏକି ଭାଇ, ବର୍ତ୍ତମାନ ଟିମା ଭାଇ ଆସ ଟିକେ ଟିକେ। ଟିମା ଭାଇ ଶୁଣ, ଦର୍ଶକ କହିବେ ବର୍ତ୍ତମାନ ଭିଡ଼ିଓରେ ତମେ ବାହାରି ପଡ଼ିଲଣି ବର୍ତ୍ତମାନ ମୋତେ ଲାଗୁଛି। ଆଉ କ'ଣ ରୋଲ୍ କରୁଛ କ'ଣ?
ସର୍ବଗିଳା।
ସର୍ବଗିଳା, ସର୍ବଗିଳା ରୋଲ୍ କରୁଛ। ଆଉ କ'ଣ ଲାଗୁଛି ତମକୁ, ଉତ୍ସାହିତ କେମିତି ଅଛ?
ନାଇଁ, ଭଲ ଅଛି ତ।
ଭଲ ଅଛି।
ଭଲ ନାଟକ।
ଡାଇଲଗ ପଦେ କ'ଣ ଅଛି?
ନାଟକ ବି ଭଲ ହବ।
ନାଟକରୁ ପଦେ ଡାଇଲଗ ହେଇପାରିବ କି?
ହଁ, ହେଇପାରିବ।
ଦେଖି ପଦେ କୁହନ୍ତୁ।
ହେ ବନ୍ଦ କର, ହୋ ବନ୍ଦ କର, ଏ ବାହାଘର ବନ୍ଦ କର।
ଏ ମଙ୍ଗଳ ବହରି ବନ୍ଦ କର, ଏ ବାହାଘର ହେଇପାରିବନି, କସ୍ମିନ କାଳେ ହେଇପାରିବନି।
ବହୁତ ବଢ଼ିଆ ଲାଗୁଛି ମୋତେ ଲାଗୁଛି। ଆଉ ଏମିତି ଯଦି ରୋଲ୍ କରିବେ, ନିଶ୍ଚୟ ଏକ ନମ୍ବର ହେଲା ଭଳିଆ ମୋତେ ଲାଗୁଛି। ଯାତ୍ରାଟି ମୋର ସୋସିଆଲ ନାଟକ। ଆଉ ନିଶ୍ଚୟ ମୁଁ ଆଉ କିଛି ଦେଖେଇବି। ଆଉ ଏପଟେ ଜଣେ ଆମର ହିରୋ ଆସୁଛନ୍ତି ମୋ ଗହଣକୁ ବର୍ତ୍ତମାନ, ଯିଏ ବହୁତ ବଢ଼ିଆ ରୋଲ୍ କରୁଛନ୍ତି। ହିରୋ ଭାଇ, ଆସ ଟିକେ। ମୁଁ ତ କାଲି ଗୋଟେ ଏପିସୋଡ଼ରେ ଛାଡ଼ିଛି। ବର୍ତ୍ତମାନ ହିରୋ ଭାଇଙ୍କର, ଆସ ଟିକେ ଆଗକୁ ଆସ। ହିରୋ ଭାଇଙ୍କର ଗୋଟେ ନିଶ୍ଚୟ ଦେଖେଇବି। ଆଉ ଟିକେ କ୍ୟୁଟ୍ ହିରୋ, ବର୍ତ୍ତମାନ ହିରୋ ରୋଲ୍ କରୁଛନ୍ତି ଆମ ଗହଣରେ। ଆଉ ଆପଣଙ୍କ ନାଁ ଟୁକୁ? ଟୁକୁ ଭାଇ, ବର୍ତ୍ତମାନ ତୁମେ ଗୋଟେ ହିରୋ ରୋଲ୍ କରୁଛ। ମୋର ଚାରି ଖଣ୍ଡ ମାନେ ତିନି ଖଣ୍ଡ ହିରୋ ଅଛନ୍ତି, ତା ଭିତରୁ ଆପଣ ବି ଜଣେ ହିରୋ। କାଲି ତ ଗୋଟେ ଏପିସୋଡ଼ ଛାଡ଼ିଥିଲି, ଜଣେ ହିରୋ ଆମର କହିଥିଲେ କିଛି। କ'ଣ କହିବ? ବର୍ତ୍ତମାନ ଯେଉଁ ବର୍ତ୍ତମାନ ମାହୁଲ ଅଛି, 24 ତାରିଖରେ ଆମର ପ୍ଲେ ହେବ, ବର୍ତ୍ତମାନ ହିରୋର କ'ଣ ଆପଣ ଯେଉଁ ରୋଲ୍ କରିବେ, କେମିତି କ'ଣ ଦର୍ଶକକୁ କହିବେ?
ଆମେ ତ କେତେବେଳେ ସାମାଜିକ ନାଟକ କରିନଥିଲୁ। ଏଇଥର ଫାର୍ଷ୍ଟ ଟାଇମ୍ କରିଛୁ। ବର୍ଷା ବର୍ଷି ଦିନ, ଯାହା ହେବ ଭଲ ହେବ ଠାକୁରଙ୍କ ଦୟାରୁ। ଆଉ ମୁଁ ତ ଗୋଟେ ସାମ୍ବାଦିକ ହିରୋ ଗୋଟେ ରୋଲ୍ କରିଛି। ଆଉ ମାୟା କ'ଣ କହିବି, ତାଙ୍କ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଗୋଟେ ସାମ୍ବାଦିକ ହିରୋର ଡାଇଲଗ ପଦେ ଯଦି ମୋର ଦର୍ଶକକୁ ଜଣେଇବ, ଆଉ କ୍ୟୁଟ୍ ଲାଗିଲା ଭଳିଆ ମୋତେ ଲାଗୁଛି।
ମୁଁ ନିରପେକ୍ଷ ସାମ୍ବାଦିକ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ମୋ ରକ୍ତର ହିଂସା। ଏ ପାପ ସହରରେ ସତ୍ୟ, ନ୍ୟାୟ, ଧର୍ମ ସ୍ଥାପନା ପାଇଁ ମୋ ସଂଗ୍ରାମ ଜାରି ରହିଛି ଆଉ ରହିଥିବ ମଧ୍ୟ।
ସତେ ରେଡ଼ି ପୁରା ଅଲରେଡ଼ି କହୁଛନ୍ତି। ଆଉ ଏମିତି ଯଦି ଡାଇଲଗ କହିବେ, ନିଶ୍ଚୟ କ୍ୟୁଟ୍ କ୍ୟୁଟ୍ ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ଆଉ ମାଆଙ୍କର ଚରଣାର ବିନ୍ଦରେ ବି ଅନନ୍ତ କୋଟି ପ୍ରଣାମ। ଆଜି ମାଆଙ୍କର ଆଉ ଜଣେ ଅଛନ୍ତି, ଯିଏ ପୋଲିସ ରୋଲ୍ କରୁଛନ୍ତି ଆମ ଗହଣରେ ବର୍ତ୍ତମାନ। କ୍ୟୁଟ୍ ହିରୋ, ଇଏ ବି ଜଣେ ହିରୋ, ଚଣ୍ଡାଳର ପୁଅ ରୋଲ୍ କରୁଛନ୍ତି। ବହିର ଚଣ୍ଡାଳର ପୁଅ ରୋଲ୍ କରୁଛନ୍ତି, ହିରୋ ରୋଲ୍ କରୁଛନ୍ତି ଲିଟୁ। ଲିଟୁ ଭାଇ ଆଗରୁ ବି ପୁରୁଣା ରୋଲା ଟିକେ ଟିକେ ରୋଲ୍ କରୁଥିଲେ, ମୋ ଗହଣରେ ରୋଲ୍ ବି କରିଛନ୍ତି। ମୁଁ କହିବି, ଲିଟୁ ଭାଇ, କ'ଣ ଲାଗୁଛି ଆଜି ଯେଉଁ ବର୍ତ୍ତମାନ ଏତେ ଦିନ ପରେ ଫେରି ସାମାଜିକ ନାଟକ ଉପରେ ଆମେ ଜାରି ଅଛେ, କ'ଣ ଲାଗୁଛି ତମକୁ? ଆଉ ଅଗଣିତ ଦର୍ଶକକୁ କ'ଣ କହିବ?
ଭାରି ଖୁସି ଲାଗୁଛି। ଯାହା ହଉ, ଆମ ଗାଁରେ କଳା ପ୍ରଦର୍ଶନଟା ଟିକେ ବନ୍ଦ ହେଇଯାଇଥିଲା, ଆଉ ଯେହେତୁ ଏବେ କଳାଟା ପୁଣି ପୁନର୍ବାର ଆରମ୍ଭ କରିଛନ୍ତି, ବହୁତ ଖୁସି ଲାଗୁଛି।
ଗୋଟେ ପୋଲିସିଆ ଢଙ୍ଗରେ ଗୋଟେ ଡାଇଲଗ ହଉ ଦର୍ଶକମାନଙ୍କୁ ତମ ରୋଲର।
ରୋଲର ଡାଇଲଗ ତ ପଦେ ପଦେ ରହୁଛି ଆଜ୍ଞା।
ଯାହା ହଉ, ଯାହା ହଉ, ପଦେ କୁହନ୍ତୁ, ଦର୍ଶକ ଆପଣଙ୍କ କଣ୍ଠରୁ କିଛି ଶୁଣନ୍ତୁ।
କ୍ରିମିନାଲ ଜାଣିନି ଏ ଇନ୍ସପେକ୍ଟର ସୁବ୍ରତ, ସରି, ଟିକେ ଭୁଲ ହେଇଗଲା।
ଫିର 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 ଫେର କୁହନ୍ତୁ, ଫେର କୁହନ୍ତୁ, ଚଳିବ।
କ୍ରିମିନାଲ ଜାଣିନି, ସେ ଯେତେ ଚାଲାକ ହେଲେ ବି ଏ ଇନ୍ସପେକ୍ଟର ସୁବ୍ରତ ତାଠାରୁ ଅଧିକ ଚାଲାକ।
ବହୁତ ବଢ଼ିଆ କହିଛନ୍ତି। ଆଉ ତ ଫାଷ୍ଟ ଫାଷ୍ଟ କରୁଛନ୍ତି ପିଲାମାନେ, ନିଶ୍ଚୟ ବହୁତ ବଢ଼ିଆ କରିବେ ବୋଲି ମୋତେ ଲାଗୁଛି। ଆଉ ଏପଟେ ତ ଆମର ପାଲୁ ଭାଇ ଅଛନ୍ତି, ଜାଣିଥିବେ ଯେଉଁ ଅଗଣିତ ଦର୍ଶକ ବନ୍ଧୁ। ଆଉ ଆଗକୁ ଏମାନଙ୍କ ଜରିଆରେ ବର୍ତ୍ତମାନ ଚାଲିଛି, ଜାରି ଅଛି ବର୍ତ୍ତମାନ ଆମର ଭିଡ଼ିଓଟି। ଆଉ ନିଶ୍ଚୟ ମୁଁ ଆଉ କିଛି ଆର୍ଟିଷ୍ଟ ମାନେ ଅଛନ୍ତି ଆମର ଖାଇ ବସୁଛନ୍ତି, ତାଙ୍କୁ ନିଶ୍ଚୟ ଆପଣଙ୍କ ଗହଣକୁ ନିଶ୍ଚୟ ଆଣିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱରଙ୍କ ଚରଣ ଆରବିନ୍ଦରେ ଅନନ୍ତ କୋଟି ପ୍ରଣାମ ରହୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ଜିନିଷ ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ମାୟା ଭାଇ ଲୁଣିସାହି ଚ୍ୟାନେଲ୍ ତ ମୋର ଅଛି, ଆଉ ଗୋଟେ ଚ୍ୟାନେଲ୍ ଅଛି, ଆଉ ଗୋଟେ ଚ୍ୟାନେଲ୍ ଚାଲିଛି ବର୍ତ୍ତମାନ ଆପଣଙ୍କ ଗହଣରେ। ଆପଣମାନେ ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ। ଓଡ଼ିଶା ମାୟାଧର, ଓଡ଼ିଶା ମାୟାଧର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।